ଜୟପୁର ବିଦ୍ୟୁତ କାର୍ଯ୍ୟାଳୟରେ ପଶି ନିର୍ବାହୀ ଯନ୍ତ୍ରୀଙ୍କୁ ମାଡ଼ ମାରିଲେ ବିଜେପିର ଜୟପୁର ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇଥିବା ନେତା ଗୌତମ ସାମନ୍ତରାୟ। ଏନେଇ ଜୟପୁର ସଦର ଥାନାରେ ଏତଲା ଦିଆଯାଇଛି। ବାଲିଆ ପଞ୍ଚାୟତର ନୂଆଗଡ଼ ଗାଁରେ ଟ୍ରାନ୍ସଫର୍ମର ପୋଡ଼ିଯାଇଥିଲା। ଏହି ଅଭିଯୋଗକୁ ନେଇ ଗାଁର 30 ଜଣ ଲୋକେ ଅଫିସ ଭିତରକୁ ପଶି ଭଙ୍ଗାରୁଜା କରିବା ସହ ନିର୍ବାହୀ ଯନ୍ତ୍ରୀଙ୍କୁ ମାଡ଼ ମାରିଥିଲେ। ତୁରନ୍ତ ଟ୍ରାନ୍ସଫର୍ମର ମରାମତି କରିବାକୁ ଦାବି କରିଥିଲେ। ସେହି ଗାଁରେ ବିଦ୍ୟୁତ ଦେୟ ପାଖାପାଖି 4 ଲକ୍ଷ ଟଙ୍କା ବକେୟା ଥିବା ବେଳେ ଏହାର 20% ଦେବା ପାଇଁ ନିର୍ବାହୀ ଯନ୍ତ୍ରୀ କହିଥିଲେ, କିନ୍ତୁ ଗାଁ ଲୋକେ ଅର୍ଥ ଦେବାକୁ ମନା କରିଥିଲେ। ତୁରନ୍ତ ଟ୍ରାନ୍ସଫର୍ମର ମରାମତି କରିବାକୁ ଦାବି କରିଥିଲେ। ଏହାରି ଭିତରେ ବିଜେପି ନେତା ଗୌତମ ସାମନ୍ତରାୟ ନିର୍ବାହୀ ଯନ୍ତ୍ରୀଙ୍କୁ ଟାଣି ଟାଣି ଅଫିସ ବାହାରକୁ ନେଇଯାଇଥିଲେ। ତେବେ ଏ ବିଷୟରେ ପୋଲିସକୁ ନିର୍ବାହୀ ଯନ୍ତ୍ରୀ ଥାନାରେ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ପୋଲିସ ଥାନାରେ ବିଜେପି ନେତା। ବଢୁଛି ବିବାଦ। ଆନ୍ଦୋଳନ କରିବାକୁ ସମସ୍ତ ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ଚାପ ପ୍ରୟୋଗ କରାଯାଇଛି। ଆଗକୁ ଭିଜିଲାନ୍ସ ମାମଲା ହେବ। ପୋଲିସ ଉପରେ ବିଶ୍ୱାସ ଅଛି ବୋଲି କହିଛନ୍ତି ଗୌତମ ସାମନ୍ତରାୟ।
ତାଙ୍କ ଭିତରେ ଯେଉଁ ଝଗଡ଼ା ହେଇଥିଲା, କେତେଟା କେସ୍ ହେଇଛି ଆଉ କେସ୍ର ଷ୍ଟାଟସ୍ କ'ଣ ଅଛି ଆଜି ବର୍ତ୍ତମାନ?
ପ୍ରଥମ କେସ୍ଟି ଆମର ଯେଉଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯିଏ ଅଛନ୍ତି ମହାପାତ୍ର ବାବୁ, ତାଙ୍କର ରିପୋର୍ଟରେ ହେଇଥିଲା, ଯେଉଁଟାକି ବିଜେପିର ଜଣେ ନେତା ଆଉ ତାଙ୍କର କିଛି କର୍ମୀ ତାଙ୍କୁ ମ୍ୟାନ୍ ହ୍ୟାଣ୍ଡେଲ୍ କରିଥିଲେ ବା ତାଙ୍କୁ ଅସଭ୍ୟ ଗାଳିଗୁଲଜ କରିଥିଲେ। ସେହି ସଂକ୍ରାନ୍ତରେ ଆମର ଜୟପୁର ସଦର ଥାନାରେ 214 ନମ୍ବର କେସ୍ ହୋଇଛି ଓ ସେଇଦିନ ରାତିରେ ଅନ୍ୟ ଏକ ରିପୋର୍ଟ ଆମର ହସ୍ତଗତ ହୋଇଥିଲା, ଯେଉଁଟାରେ କି ବିଜେପିର ଜଣେ କର୍ମୀ ଓ ସେ ନୂଆଗଡ଼ା ଗ୍ରାମ କିଛି ଗ୍ରାମବାସୀ, ସେମାନେ ଅଭିଯୋଗ କରିଛନ୍ତି କି ତାଙ୍କୁ ଯିଏ ମହାପାତ୍ର ବାବୁ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, ସିଏ ତାଙ୍କୁ ଜାତିଆଣ ଆକ୍ଷେପ କରିକି ଗାଳିଗୁଲଜ କରିଛନ୍ତି ଓ ତାଙ୍କୁ ବାହାରି ଯିବା ପାଇଁ ଅଫିସରୁ ତାଗିଦ କରିଥିଲେ। ଏହି ସଂକ୍ରାନ୍ତରେ ମଧ୍ୟ ଆମର ଜୟପୁର ସଦର ଥାନାରେ 215 ନମ୍ବର କେସ୍ ହୋଇଛି।
ତଦନ୍ତ କେତେ ବାଟ ଗଲାଣି? କିଛି ସାର୍କମଷ୍ଟାନ୍ସ ଏଭିଡେନ୍ସ, ପ୍ରାଇମା ଫେସି ଏଭିଡେନ୍ସ କିଛି ମିଳିଲାଣି ନା କୋଉ ବାଟରେ ଅଛି ସାର୍ ତଦନ୍ତ?
ଯେହେତୁ ପ୍ରାଥମିକ ତଦନ୍ତ ସ୍ତରରେ କେସ୍ ଗୋଟେ ଦିନ 2 ଦିନ ହେଇଛି, ତେଣୁ ଆମର ତଦନ୍ତ ଜାରି ରହିଛି। ତଦନ୍ତ ପରେ ଯାହା ଏଭିଡେନ୍ସ ଆସିବ, ସେଇ ହିସାବରେ ଆମର ପରବର୍ତ୍ତୀ କାର୍ଯ୍ୟ ଗ୍ରହଣ କରାଯିବ।
ଆପଣଙ୍କ ନାଁଟା?
ମୋ ନାଁ ବି.କେ. ମହାପାତ୍ର, ବସନ୍ତ କୁମାର ମହାପାତ୍ର। ମୁଁ ଇଲେକ୍ଟ୍ରିକାଲ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛି ଟିପିଏସ୍ଓଡିଏଲ୍ ଜୟପୁର। ଜଷ୍ଟ ବାଲିଗାଁ ପଞ୍ଚାୟତ, ବାଲିଆ ପଞ୍ଚାୟତର ନୂଆଗୁଡ଼ା ଗାଁର କେତେ ଜଣ, କେତେ କଞ୍ଜ୍ୟୁମର, 30 40, 30ରୁ ଏବଭ ହେବ କଞ୍ଜ୍ୟୁମର ମୋ ରୁମ୍କୁ ଆସିଲେ। ମୁଁ ପଚାରିଲି କ'ଣ ହେଲା ନା, ଆମର ଗାଁର ଟ୍ରାନ୍ସଫର୍ମର ପୋଡ଼ିଯାଇଛି ଆଉ ଆମକୁ ଟ୍ରାନ୍ସଫର୍ମର ଦିଆଯାଉ। ତାପରେ ମୁଁ ଏସଡିଓ ସହିତ କଥା ହେଇଥିଲି। ସେ ଆକ୍ଚୁଆଲି 4 ଲକ୍ଷ ଟଙ୍କା ବାକି ଅଛି ସେଥିରେ, ତାର 6 ଲକ୍ଷରୁ ଭୁଲ ଭାଲ ଥିବେ, 4 ଲକ୍ଷ ଆରାଉଣ୍ଡ ଅଛି। ମୁଁ ସେମାନଙ୍କୁ ବୁଝେଇଲି ଯେ ମୋର ପାୱାର ଯେତିକି ଅଛି, 50% ନ ବାନ୍ଧିଲେ ମୁଁ ଟ୍ରାନ୍ସଫର୍ମର ରିଲିଜ୍ କରିବେନି, ମୋର ହାୟର ଅଥରିଟି ମୁଁ ଲେଖିପାରିବିନି, ତେଣୁ ଆପଣ 50% ବାନ୍ଧିବାକୁ ପଡ଼ିବ। ତାପରେ ସେମାନେ ନାହିଁ, 40,000 ଟଙ୍କା ଭିତରେ ବାନ୍ଧିବି ବୋଲି କହିଲେ। ମୁଁ କହିଲି ଆଟଲିଷ୍ଟ ଆପଣଙ୍କର 20% ବାନ୍ଧନ୍ତୁ। 20% ହେଲେ ମୁଁ ଉପର ଅଫିସରକୁ ଲେଖିବି ଯେ ଆଟଲିଷ୍ଟ ସେ ବିଲ୍ ଡିସ୍ପ୍ୟୁଟ୍ ଅଛି ବା କ'ଣ ଗୋଟେ କଜ୍ ଦେବି, କଜ୍ ଦେଇକରି କିଛି ଉପର ଅଫିସରକୁ ଅନୁରୋଧ କରିବି ଯେ ଟ୍ରାନ୍ସଫର୍ମରଟା ରିଲିଜ୍ କରାଯାଉ, ଆପଣ ଗାଁ ଟ୍ରାନ୍ସଫର୍ମର ପାଇଯିବେ। ଏଇ ମିନ୍ ଟାଇମ୍ରେ ଜଷ୍ଟ ଡିସ୍କସନ୍ ହେଉଛି, 5-7 ମିନିଟ୍ ପରେ ଗୌତମ ସାମନ୍ତରାୟ ଏବଂ ଅଦର ତାଙ୍କର ତିନି ଚାରି ଜଣ ଭିତରକୁ ପଶିଲେ। ମୋତେ ପଚାରିଲେ କ'ଣ, ମୁଁ କହିଲି ମୁଁ ଯାହା ସେମାନଙ୍କୁ କହିଥିଲି, ଯେଉଁଟାକି ଗ୍ରାମବାସୀ ଯାହା କହିଥିଲି, ସେଇ ବିଷୟ ହିଁ ତାଙ୍କୁ ରିପିଟ୍ କଲି। ସେତେବେଳେ ସେ ଶୁଣିବାର ନାହିଁ, ଆମେ କିଛି ପଇସା ବାନ୍ଧିବୁନି, ତୁମେ ଟ୍ରାନ୍ସଫର୍ମର ଏବେ ଦେବୁ ନା ନାହିଁ ବୋଲି ମୋତେ ତୁ ତାର ଏରିଆରେ ଆରମ୍ଭ କଲେ। ମୁଁ କହିଲି କ'ଣ ସାର୍ ଦେବି ତ, ମୁଁ ତ ଆପଣଙ୍କୁ ଡିସ୍କସନ୍ ପାଇଁ ଆସିଛନ୍ତି, ବସନ୍ତୁ ଡିସ୍କସନ୍ କରିବେ, ତାପରେ ଦେଖିବା କ'ଣ ହେଉଛି, କ'ଣ ଗୋଟେ ବାହାରିବ ତ କେମିତି, ନହେଲେ ଉପରେ ଆଡ଼େ କଥା ହେଇକି କ'ଣ ହେଲେ କରିବା। ସେ କିଛି ନ ଶୁଣିକିରି ମୋର ଚେୟାର ପାଖକୁ ଆସିକି ମୋତେ ମୋର କଲର୍କୁ ଧରିଲେ। କଲର୍କୁ ଧରିକିରି ଯେଉଁ ବେଲ୍ଟ ଇଏ ପିନ୍ଧିଥିଲି, ଆଇଡେଣ୍ଟି କାର୍ଡ଼, ତାକୁ ଛିଡ଼େଇକି ତଳେ ଫିଙ୍ଗିଲେ। ଫିଙ୍ଗିକିରି ମୋତେ ତୁ ଏଇଠୁ ଉଠ, ତୋର ଏଠି ରହିବା କିଛି ଦରକାର ନାହିଁ ବୋଲି କହିକି ମୋତେ ଧକିଆ ମାରି ମାରି ବାହାରକୁ, କବାଟ ପାଖକୁ ବାହାରକୁ ବାହାର କଲେ। ତାପରେ ମୁଁ ମୋର ଇଏ ବହୁତ ଲୋକ ଅଛନ୍ତି ସେତେବେଳେ, ମୋ ସହକର୍ମୀମାନେ ସବୁ ଭିତରେ କାମ କରୁଛନ୍ତି। ଏଇ ପାଟିତୁଣ୍ଡ ଯେତେବେଳେ ହେଲା, ସେମାନେ ସବୁ ବାହାରକୁ ବାହାରିଲେ। ମୁଁ ସେତେବେଳେ ସେ ବାହାରକୁ ପଳେଇଲି ମୋର ଗାଡ଼ି ପାଖକୁ। ଯେହେତୁ ମୁଁ ଗାଡ଼ି ପାଖରେ ଗଲା ପରେ ତାପରେ ମୋତେ ପୁଣି ବାରି ଗାଡ଼ି ପାଖରୁ ଘୋଷାଡ଼ି ଘୋଷାଡ଼ି ଆଣିଲେ। ଯେତେବେଳେ ମୁଁ ଆଉ ଅଫିସକୁ ଭିତରକୁ ନ ଯାଇ ମୋର ସହକର୍ମୀଙ୍କ ପାଖକୁ ପଳେଇଗଲି। ସେଇଥିରେ ମଧ୍ୟ ଆଉ ଥରେ ଯାଇକରି ଦୁନିଆ ପତ୍ର ଗାଳି ଗୁଲଜ କରି ଏ କଲା ପରେ ସେଇ ସାଇମଲ୍ଟେନିୟସଲି ମୁଁ ଘଣ୍ଟେ 2 ଘଣ୍ଟା ଭିତରେ ମୁଁ ମେସେଜ୍ ଦେଲି ମୋର ହାୟର ଅଥରିଟିକୁ, ଆଉ ଫୋନ୍ ମଧ୍ୟ ସେ ଯେହେତୁ ଗାଳି ଗୁଲଜ ଫୋନ୍ ସବୁ ମେସେଜ୍ ଦେଲି। ମେସେଜ୍ ପରେ ରିପ୍ଲାଏ ଆସିଲା ଯେ କିଛିଟା କ'ଣ ବାନ୍ଧିବାକୁ ସେ କହୁଛନ୍ତି ବୋଲି ଦେଖିବାରୁ 50,000 ବାନ୍ଧିଲା ପରେ ମୋର SDO ଏବଂ ଟେକ୍ନିକାଲ୍ ଆସିଷ୍ଟାଣ୍ଟ ଏସ୍ସିଙ୍କୁ ଡକାଇଲା ପରେ ସେ ତାର କଥାବାର୍ତ୍ତା ହେଇକି 50,000 ଟଙ୍କା ବାନ୍ଧି ସେମାନେ ଲାଇନ୍ ଟ୍ରାନ୍ସଫର୍ମର ରିଲିଜ୍ କରିବା ପାଇଁ।
ଏବେ ଆଜି କୁଆଡ଼େ ଆସିଥିଲେ ଏବେ?
ଏବେ ମୁଁ ଦେଲି ତାକୁ, ଯେହେତୁ ମୁଁ ଗୋଟେ ସରକାରୀ ଚାକିରିଆ, ମୁଁ ଚାକିରି କରିବା ପାଇଁ ମୋର ଟିକେ ଦରକାର, ମୋତେ ନ୍ୟାୟ ଦରକାର। ଆଉ ମୋତେ ଯଦି ପବ୍ଲିକ୍ ଯଦି ମୋର ନିଜ କାମରେ ମୋତେ କାମ ଆଘାତ ଦେବେ, ମୁଁ କୌଣସି ତ କାହାକୁ ହଇରାଣ କରିବାକୁ ଚାହେଁନି କି କୌଣସି ପବ୍ଲିକ୍ କରି ହଇରାଣ କରିବାକୁ ଚାହେଁନି କି ମୋର କନଜ୍ୟୁମର is ଗଡ୍।
କିଛି ଦିନ ତଳେ ବିଦ୍ୟୁତ ବିଭାଗର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବସନ୍ତ ମହାପାତ୍ର ଆମ କିଛି ଭାଇମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ, ଯେତେବେଳେ ସିଏ ତାଙ୍କର ଅଚଳ ହୋଇଥିବା ଟ୍ରାନ୍ସଫର୍ମର ଆଉ ବିଦ୍ୟୁତ ଯାହାକି ବିଚ୍ଛିନ୍ନ ହୋଇଯାଇଥିଲା, ପୁନର୍ଯୋଗାଯୋଗ ପାଇଁ, ପୁନର୍ସଂଯୋଗ ପାଇଁ ଯାଇଥିଲେ ମହାପାତ୍ର ବାବୁଙ୍କ ପାଖକୁ, ତାଙ୍କୁ ସିଏ ଜାତିଆଣ ଆକ୍ଷେପ କରି ଗାଳି ଗୁଲଜ କରି ସେଇଠାରୁ ତଡ଼ି ଦେଇଥିଲେ। ତ ସେ କେସ୍ ବିଷୟରେ କ'ଣ ଅଗ୍ରଗତି ହେଇଛି, ପୋଲିସ କି ପ୍ରକାର ତା ଉପରେ ପ୍ରୋସିଡ୍ କରିଛନ୍ତି, ଏସବୁ ବୁଝିବାକୁ ଆମେ ଆଜି ଆସିଥିଲୁ।
କ'ଣ କହିଲେ ଆପଣ? ପୋଲିସ ସହିତ ଆଲୋଚନା କ'ଣ କଲେ ପୋଲିସ?
ତ ବର୍ତ୍ତମାନ କ'ଣ କହିଲେ?
ଆପଣ କ'ଣ କହିଲେ ସେ ବିଷୟରେ?
ପୋଲିସ ତଦନ୍ତ କରୁଛନ୍ତି। ତଦନ୍ତରେ ବୋଥ୍ ପାର୍ଟି ଯେହେତୁ ଅଛନ୍ତି, ଆମ ଉପରେ ମଧ୍ୟ ସେମାନେ ଯେଉଁ ଆରୋପ କରିଥିଲେ, 48 ଘଣ୍ଟା ହେଲାଣି, ଅଭିସନ୍ଧିମୂଳକ ଯେଉଁ ଆରୋପ ଲଗେଇଥିଲେ, ଯେଉଁ ମିଥ୍ୟା ଆରୋପ ଲଗେଇଥିଲେ, ତାହାର କୌଣସି ସ୍ପଷ୍ଟ ପ୍ରମାଣ ନା ସିଏ ଆପଣମାନଙ୍କୁ ଗଣମାଧ୍ୟମକୁ ଦେଇପାରିଲେ, ନା ଆଜି ସେ ପୋଲିସକୁ ଦେଇପାରିଲେ।
ସେ ହ୍ୱାଇଟ୍ ବନ୍ଦ କଲେ, ଟିକେ ରୋଟେଟ୍ କର।
ତ ଏଭଳି ଛଳ, ଏଭଳି ପ୍ରତାରଣା କରି ଲୋକମାନଙ୍କୁ ଦୁର୍ନୀତିର ପାହାଡ଼ ଉପରେ ବସି ଦୁର୍ନୀତିକୁ ଲୁଚେଇବା ପାଇଁ, ଘଣ୍ଟ ଘୋଡ଼େଇବା ପାଇଁ ଯେଉଁ ପ୍ରୟାସ, ଯେଉଁ ହୀନ ପ୍ରୟାସ କରୁଛନ୍ତି, ତାକୁ କେବେ ବି ସଫଳ ହେବାକୁ ଦିଆଯିବ ନାହିଁ।
3 ଦିନ ଭିତରେ ଗତକାଲି ସେମାନେ କହିଥିଲେ, ଯଦି ଆପଣଙ୍କୁ ଯଦି ଗିରଫ କରା ନଯିବ ତାହେଲେ ସେମାନେ ସହରକୁ ଅନ୍ଧାର କରିଦେବେ ଏବଂ
ଭାଇ, ଏଟା ହ୍ୱାଇଟ୍ କଲର ଗ୍ଲେୟର
ଆନ୍ଦୋଳନ ପାଇଁ
କାଲି
କରୁଛି, ଟିକେ ଆଉଟ୍ କର,
ଆସିବେ।
ଆନ୍ଦୋଳନ
ରୋଟେଟ୍ କର।
ମୁଁ ସ୍ୱାଗତ କରୁଛି, ମୋତେ ମୋର ଗିରଫଦାରୀକୁ ମୁଁ ସ୍ୱାଗତ କରୁଛି।
କରିବେ ବୋଲି କହିଛନ୍ତି।
ମୋ ଲୋକମାନଙ୍କ ପାଇଁ, ମୋର ଭାଇମାନଙ୍କ ପାଇଁ, ମୋର ସମାଜ ପାଇଁ ମୁଁ ଯେକୌଣସି ସ୍ତରରେ ଯେଉଁଠି ବି ମୁଁ ଯଦି ନିନ୍ଦିତ ହେବି ହେବି, ଅଭିଯୁକ୍ତ ହେବି ହେବି, ଦଣ୍ଡିତ ହେବି ହେବି, ମୁଁ ସ୍ୱାଗତ କରୁଛି। ଗୋଟେ ନାହିଁ, 100 କେସ୍କୁ ସ୍ୱାଗତ କରୁଛି।
ଆପଣ ବିରୋଧରେ ଥିବା ଅଭିଯୋଗ ଆପଣ କେମିତି ଦେଖୁଛନ୍ତି? ଆପଣଙ୍କ ବିରୋଧରେ
ବିରୋଧ ସେମାନେ ଅଭିଯୋଗ କରୁଛନ୍ତି।
ଆପଣଙ୍କ ବିରୋଧରେ ଯୋଉ ଅଭିଯୋଗ ଅଛି, ମାଡ଼ ମାରିବାର ଅଭିଯୋଗ ଅଛି, ତାକୁ କ'ଣ କରୁଛନ୍ତି ଆପଣ?
ଟିକେ ରୁହ ବେ, ଟିକେ ଟିକେ।
ମାଡ଼ ମାରିଛନ୍ତି ନା ନାହାନ୍ତି?
ଆଜ୍ଞା ଆଜ୍ଞା,
ଆପଣଙ୍କ ବିରୁଦ୍ଧରେ ସେମାନେ ଅଭିଯୋଗ କରିଛନ୍ତି, ମାଡ଼ ମାରିବା ଅଭିଯୋଗ ନେଇକି ଆପଣ କ'ଣ କରୁଛନ୍ତି?
ଆପଣଙ୍କ ବିରୋଧରେ ଯୋଉ ମାଡ଼ ମାରିବା ଅଭିଯୋଗ ଅଛି
ଯେହେତୁ ଆପଣଙ୍କ ବିରୁଦ୍ଧରେ ବି ଏଫଆଇଆର କରିଛନ୍ତି ସେମାନେ।
ମାଡ଼ ମାରିବା ଦ୍ୱାରା ଦୁର୍ନୀତିକୁ ରୋକାଯାଇ ପାରିବ କି ନା? ସେ ବାବୁଙ୍କର ବିଶ୍ୱାସ ଅଛି ଥରେ ମାଡ଼ ଖାଇଲେ ସେ ଦୁର୍ନୀତି କରିବା ଛାଡ଼ିଦେବେ କି? ଯଦି ସେମିତି ତାଙ୍କର ବିଶ୍ୱାସ ଅଛି, କିଛି କରାଯାଇ ପାରିଥାନ୍ତା। ମାଡ଼ ମାରିବା ଦ୍ୱାରା ଦୁର୍ନୀତି ହ୍ରାସ ହୁଏ ନାହିଁ, ଏହା ଆମର ବିଶ୍ୱାସ।
ଟାଟା ପାୱାର ଠିକରେ
ଆମେ ସବୁବେଳେ ଗୋଟେ ଲ ଆବାଇଡିଂ ସିଟିଜେନ୍ ହିସାବରେ କାମ କରୁ। ଗୋଟେ ସ୍ପଷ୍ଟତା ଅଛି ଆମ ଭିତରେ ଯେ ଦୁର୍ନୀତିକୁ ବିରୋଧ କରୁ, ଦୁର୍ନୀତିକୁ କେବେ ପ୍ରଶ୍ରୟ ଦେଉନା।
ଟାଟା ପାୱାର ଠିକରେ ସେବା ଦଉଛି ଲୋକଙ୍କୁ ନା କେମିତି କ'ଣ?
ଦେଖନ୍ତୁ, ଗ୍ୟାରେଣ୍ଟେଡ ଷ୍ଟାଣ୍ଡାର୍ଡ ପରଫର୍ମାନ୍ସ ଯାହା ଅଛି, ଯିଏକି ଲାଇସେନ୍ସି ଟାଟା ପାୱାର ଲିମିଟେଡ୍ ଯଦି ଲାଇସେନ୍ସି, ଯଦି ଗୋଟେ ଆପଣ ଦେଖୁଥିବେ, ଯଦି ଗୋଟେ ଟ୍ରାନ୍ସଫର୍ମର ଅଚଳ ହେଇଗଲା, 48 ଘଣ୍ଟା ଭିତରେ ଆସି ସେ ରେଷ୍ଟୋରେସନ୍ କରିବ, ତାର ଦାୟିତ୍ୱ ସେୟା ଅଛି। ସିଏ ଏଗ୍ରିମେଣ୍ଟ ବି କରିଥିବ, ସେ ଚୁକ୍ତିବଦ୍ଧ ବି ଥିବ। ତାଙ୍କ ଉପରେ ଯେଉଁ ଭାଇମାନଙ୍କ ଉପରେ ସିଏ ଯେଉଁ ପ୍ରକାର ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ, କ'ଣ ହେଇଛି ସେ କେସ୍ର? ତାଙ୍କୁ କାହିଁକି ଆରେଷ୍ଟ କରାଯାଇନି? ତାଙ୍କ ଉପରେ କ'ଣ ଇଏ ହେଇଛି? ଏ କଥା ପଚାରିବାକୁ ମୁଁ ଆସିଥିଲି।
Thank you. ଆଉ କ'ଣ ହେଲା? ଆପଣ କାହିଁକି ଆସିକିରି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ନାଁରେ କେସ୍ ଦେଇଛନ୍ତି?
ଯେଉଁ ପାର୍ଟି ଅଫିସରେ ଆମେ ବସିଥିଲୁ, ବସିଥିଲା ବେଳକୁ ଭାଇମାନେ ଆସିଲେ। ମୋର ଭାଇମାନେ ଆସିଲା, କରେଣ୍ଟ ନାହିଁ ବୋଲିକିରି କହିଲେ। ଆମେ ଚାଲ SDO ପାଖରେ ଯିବା। SDO ପାଖରେ ଯିବା କହିଲାକୁ SDO ତାଙ୍କୁ ଗୋଟେ ଥର କହିଲେ, ତମେ 2 ଲକ୍ଷ ଟଙ୍କା ଧରିକିରି ଆଇଲେ ଏକା କରେଣ୍ଟ ଦିଆହେବ ବୋଲି କହିଲେ। ଆମେ କହିଲେ ଚାଲ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପାଖରେ ଯିବା। ଆଉ ଭାଇମାନେ କହିଲେ ଆମେ 40,000 ଟଙ୍କା ଆଣିଛୁ ଭାଇନା, ଆଉ ସେଟାକୁ ବନ୍ଦୋବସ୍ତ କରିବାକୁ କହିଲେ। ଆଉ ଚାଲ ଯିବା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର। ଯେତେବେଳେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆମେ ଅଫିସରେ ଗଲାବେଳକୁ ବହୁତ କହିଲେ, 5 2 ଜଣଠୁ ଏଲାଉଡ଼ ନାହିଁ ବୋଲି କହିଲେ। ଫାଷ୍ଟ 2 ଜଣ ଚାଲ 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 ଖେଦିଲେ। ଖେଦିଲା ପରେ ତୁ ଏ ଯେଉଁ 5 6 ଜଣକୁ ଆଣିକରି ଯେଉଁ କ'ଣ କରିପାରିବୁ, ତୁ କ'ଣ କରିପାରିବୁ? ତାଙ୍କୁ ମାନଙ୍କୁ କୁହାହେଇଛି 2 ଲକ୍ଷ ଟଙ୍କା ଧରିକିରି ଆଇଲେ ଏକା କରେଣ୍ଟ ଦିଆହେବ। ହେଲେ ମୁଁ କହିଲି ସାର୍, ଆଙ୍ଗେ 2 ଲକ୍ଷ ଟଙ୍କା କୁଆଡ଼େ ଧରିକିରି ଆଇବେ? ଯେଉଁ ବିଧବା ମାଆଙ୍କ ପାଖରେ 2 ଲକ୍ଷ ଟଙ୍କାର ବିଲ୍ ଆସିଛି, ଯେ ଏ 2 ଲକ୍ଷ ଟଙ୍କା ବିଲ୍ କେମିତି ହେଲା? ଯେ ଆଙ୍କେ ମାନେ କ'ଣ ପାଇଁ ଗଲେ ନାହିଁ କଲେକ୍ସନ୍ କରିବା ପାଇଁ?
ନାଇଁ, ତମେ ପଚାରିଲ କ'ଣ, ତାଙ୍କେ ତମେ କ'ଣ କହିଲେ?
ଆଉ ତାଙ୍କେ କହିଲେ ନାହିଁ, ତାର ଜବାବ ନାହିଁ ଆମକୁ, ମୋର କିଛି କହିବାର ନାହିଁ, ମୁଁ କିଛି କହିବାର ନାହିଁ, 2 ଲକ୍ଷ ଟଙ୍କା ଆଣିଲେ ଏକା ହେବ, ତାପରେ ଟ୍ରାନ୍ସଫର୍ମଟା ବସେଇବି ବୋଲି କହିଲେ।
ହଁ।
ସାର୍, ଆପଣ 2 ଲକ୍ଷ ଟଙ୍କା କୁଆଡ଼ୁ ଦେବୁ, ଆମେ ତ ଦେଇପାରିବୁ ନାହିଁ। ହେଲେ ତାପରେ ମୋତେ କିଛି କହିଲେ, ତୁ କ'ଣ କରିବୁ, ତୁ ଏ 10 ଲୋକକୁ ଧରିକିରି ଆସି ମୋର ଜାତି ନୀତି ନିୟମରେ ନେଇକିରି ମୋର ଜାତି ବିଷୟରେ ନେଇକିରି ଗାଳି ଗୁଳାଜ କଲେ। ଗାଳି ଗୁଳାଜ କଲା ବେଳକୁ ଯେତେବେଳେ ଗୌତମ ଭାଇ ଆସିଲେ, ଗୌତମ ଭାଇଙ୍କର ପ୍ରେଜେଣ୍ଟରେ ବି ସେ ବ୍ୟବହାରଟା ଦେଖେଇଲେ ଅଶ୍ଳୀଳ ଭାଷାରେ।
କ'ଣ ଅଶ୍ଳୀଳ ଭାଷାରେ ଗାଳି କଲେ?
ତାପରେ ଯେଉଁ ଗୌତମ ଭାଇ ବିଷୟରେ ଯେଉଁ କହିଲେ, ଯେଉଁ ଚୌକି ଉପରୁ ଟେକିକରି ଆଣିଲେ, ଏଇଟା ହେଉଛି ସତ୍ର ଭାବରେ ମିଛ। ଗୋଟିଏ ବି ତାକୁ ହାତ ଦିଆହେଇନି, କିଏ ବି ମାରିନୁଆ, ସବୁ ମିଛ କଥା କହୁଛନ୍ତି।
ଜୟପୁରରୁ ଦେବଦତ୍ତ ପାଣିଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।